ନମସ୍କାର, ନ୍ୟୁଜ୍ ଲାଇଭ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୁଁ ସ୍ୱରାଜ। ତେବେ ବର୍ତ୍ତମାନ ଆସିଯାଇଛି 2021 ଓ 2020 ମସିହା ଆମ ପାଇଁ ବହୁତ ଦୁଃଖଦାୟକ ଓ କରୋନା ମହାମାରୀରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛେ। ତେବେ ବର୍ତ୍ତମାନ ଆସିଛି 2021 ମସିହା, ନେଇ ଆସିଛି ନୂଆ ଖୁସିର ଲହରୀ। କିନ୍ତୁ ବର୍ତ୍ତମାନ ସୁଦ୍ଧା କମିନାହିଁ, 2021 ମସିହାରେ ମଧ୍ୟ କମିନାହିଁ କରୋନାର ଲହର। ତେବେ ସରକାରଙ୍କର ଆଇନ ମୁତାବକ 2020 ମସିହାକୁ ବିଦାୟ ଦେଇ କରାଯାଉଥିବା ଜିରୋ ନାଇଟ୍ ସେଲିବ୍ରେସନ୍ ଏକ ବହୁତ ଅସୁବିଧାରେ ପଡ଼ି ଆମେ କରିଛେ, ଯାହାକି ସରକାରଙ୍କ ଗାଇଡ଼ଲାଇନ୍ ମୁତାବକ କରାଯାଇଥିବା ନାଇଟ୍ କର୍ଫ୍ୟୁ ଫଳରେ ଜିରୋ ନାଇଟ୍ ସେଲିବ୍ରେସନ୍ ସମ୍ପୂର୍ଣ୍ଣ ଭାବେ ସାରା ରାଜ୍ୟବ୍ୟାପୀ ବନ୍ଦ ରହିଛି। ତେବେ ଏଭଳି ଏକ ଦିନରେ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଓଡ଼ିଶାର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ଵାଇଁ ନେଇଛନ୍ତି ଏକ ନୂତନ ପଦକ୍ଷେପ, ଯାହାକି ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଦିବାସୀ ପଲ୍ଲୀରେ ପହଞ୍ଚି ସେମାନଙ୍କର ଦୁଃଖ ସୁଖ, ସୁବିଧା ଅସୁବିଧା ଇତ୍ୟାଦି ବୁଝିବା ସହିତ କିଭଳି ଭାବେ ସେମାନଙ୍କୁ ବିଭିନ୍ନ ପ୍ରକାର ଆବଶ୍ୟକତା ଅନୁଯାୟୀ ଜିନିଷ ତାଙ୍କ ପାଖରେ ପହଞ୍ଚାଯାଇପାରିବ, ସେଥିଲାଗି ତାଙ୍କ ପାଖରେ ରହି ତାଙ୍କ ଦୁଃଖ ସୁଖ ବୁଝିଛନ୍ତି ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ବିଭାଗର ମନ୍ତ୍ରୀ। ତେବେ ଗତକାଲି ସରକାରଙ୍କ କଟକଣା ହେବା ପରେ ମାନ୍ୟବର ମନ୍ତ୍ରୀ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟାଙ୍ଗୀ ଚୌଦ୍ୱାର ବ୍ଲକର ବାଞ୍ଝିଆମା ଗ୍ରାମରେ ରହି ଲୋକମାନଙ୍କର ସୁଖ ଦୁଃଖ ବୁଝିଥିଲେ ଓ ଗତକାଲି ଦିନ ତମାମ ଓ ରାତି ତମାମ ରହି ସେମାନଙ୍କ ପାଖରେ ଖାଦ୍ୟପେୟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବସ୍ତ୍ର, ଶୀତ ସମୟରେ ଘୋଡ଼େଇବା ପାଇଁ କମ୍ବଳ ଇତ୍ୟାଦି ବଣ୍ଟନ କରିଥିଲେ ମାନ୍ୟବର ମନ୍ତ୍ରୀ।
ବାସୀଙ୍କୁ ନିବେଦନ କରିବୁ ଯେ 2021ରେ ଯେଭଳି କରୋନା ବ୍ୟାପିବ ନାହିଁ, ସେଥିପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ, ମାସ୍କ ପିନ୍ଧିବା ଉଚିତ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଦରକାର ଏବଂ ନିୟମ କାନୁନ ମାନିକି ଚଳିବା ପାଇଁ ପଡ଼ିବ। ଆମେ ସୁରକ୍ଷିତ ରହିଲେ ଆମର ଅର୍ଥନୀତି ମଧ୍ୟ ସୁରକ୍ଷିତ ହେବ।
ନୂତନ ବର୍ଷ ଯୋଉ ଆସିକି ପାଳିଲେ ଗ୍ରାମାଞ୍ଚଳ ଜଙ୍ଗଲ ଜାଗାରେ କଣ କରିବେ?
ନୂତନ ବର୍ଷ ପ୍ରତ୍ୟେକ ବର୍ଷ ମୁଁ ଶବରପଲ୍ଲୀରେ, ଆଦିବାସୀ ପଲ୍ଲୀରେ, ହରିଜନ ବସ୍ତିରେ କରନ୍ତୁ। ତେଣୁକରି ଏ କାର୍ଯ୍ୟକ୍ରମ ତାର ଅଙ୍ଗ ବିଶେଷ। ନୂତନ ବର୍ଷରେ ଏଇଭଳି ଗରିବ ଲୋକ ମଧ୍ୟରେ ଆସି ପହଞ୍ଚିଲେ ତମେ ଜାଣିପାରିବ ପ୍ରକୃତ ଭାରତବର୍ଷର ଚିତ୍ର କ'ଣ, ଏବଂ ବର୍ଷ ସାରା ଏହା ମୋତେ ଉର୍ଜା ଯୋଗେଇବ, ଇନ୍ଧନ ଯୋଗେଇବ ଗରିବ ଲୋକମାନଙ୍କ ପାଇଁ ଆହୁରି ଦୃଢ଼ତାର ସହିତ କାମ କରିବା ପାଇଁ।
ଲୋକମାନଙ୍କ ସେବା।
ନୂତନ ବର୍ଷରେ ଆମେ ତ ଆଠଗଡ଼ରେ ସମସ୍ତ ଘରକୁ ପାଣି ଯୋଗାଣ କରିବାର ବ୍ୟବସ୍ଥା କରୁଛୁ। ନୂତନ ବର୍ଷରେ ନୂଆ ରୋଜଗାର ସୃଷ୍ଟି କରିବା, କିଭଳି ଭାବରେ ଯୁବକମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ବ୍ୟବସ୍ଥା କରିବା ଏବଂ ନୂତନ ବର୍ଷରେ ଓଡ଼ିଶାର ସ୍ୱତନ୍ତ୍ରତା ପାଇଁ ଯେଉଁ ଲଢ଼େଇ, ସେ ଲଢ଼େଇକୁ ଆଗକୁ ନେବା ପାଇଁ ପଡ଼ିବ।